ଦେଖନ୍ତୁ, ବର୍ତ୍ତମାନ ହେଉଛି ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭିଯାଇଛି ଆଉ ନିଆଁ କୌଣସି ଦୋକାନରେ ବି ନାହିଁ। ଧୂଆଁଟା ତ ସେମିତି ରହିବ କିଛି ସମୟ ପାଇଁ। ତେଣୁ ନିଆଁ ଆଉ କୌଣସି ଦୋକାନରେ ବି ଆପଣ ଯେମିତି ଦେଖୁଛନ୍ତି, କୌଣସି ଦୋକାନରେ ଆଉ ନିଆଁ ନାହିଁ। ଆଉ ଆମେ ଯାହା ଖବର ପାଇଲୁ, 2:40ରେ ବିଭାଗକୁ ଖବର ଆସିଥିଲା। ଆଉ ସେମାନେ ତା ପୂର୍ବରୁ ଯାହା ଆମେ ଏବେ ଖବର ନେଉଥିଲୁ, 2ଟା ପାଖାପାଖିରେ ନିଆଁ, 2ଟା ପରେ ପରେ ଜଷ୍ଟ 2ଟା 5-10 ଏଇ ପାଖାପାଖିରେ ନିଆଁ ଲାଗିଥିବ। ଅଧଘଣ୍ଟାରୁ 40 ମିନିଟ୍ ସେମାନେ ତାଙ୍କର ପ୍ରଥମେ ପ୍ରଚେଷ୍ଟାରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି, ବଟ୍ ଯେତେବେଳେ ନିଆଁ ଲାଗିନାହିଁ ତାପରେ ବିଭାଗକୁ ଖବର ଦେଇଥିଲେ ଏବଂ ଖବର ପାଇଲା ପରେ ତୁରନ୍ତ ସେମାନେ 112ରେ ଖବର ଦେଇଥିଲେ। ବିଭାଗର ଆମର କଳ୍ପନା ଯେଉଁ Bhubaneswar fire station, secretariat, Chandrasekharpur striking fire force ସବୁ ଜାଗାରୁ ଆମର କର୍ମଚାରୀମାନେ ଆସି ନିଆଁଟାକୁ ଆୟତ୍ତ କରିଛନ୍ତି। ଏବଂ ଏଇଥିରେ ଯେଉଁ ଦୋକାନୀ ବନ୍ଧୁ ବ୍ୟବସାୟୀ ଅଛନ୍ତି ଏବଂ ଜନସାଧାରଣ ଏବଂ ଆମର ଯେଉଁ ପୁଲିସ ପ୍ରଶାସନ ସମସ୍ତଙ୍କର ସହଯୋଗ ରହିଥିଲା। ସମସ୍ତେ ନିଆଁ ଲିଭାଇବା ପାଇଁ କେମିତି ହଡଲ୍ସ ହେବ ନାହିଁ, ଅଟକେଇବେନି କୌଣସି ଜାଗାରେ, ସମସ୍ତଙ୍କର ସହଯୋଗ ତା ପାଇଁ ରହିଥିଲା।
କେତେ ଗାଡ଼ି, କେତେ ଟିମ୍, କେତେ ଅଫିସର୍ସ ଥିଲେ ଆପଣଙ୍କର?
ଆମର ଟୋଟାଲ ଏଇଟାକୁ ଆପଣ ଯେଉଁ ନିଆଁ ଲାଗିଥିଲା, ଆମର 140 ଜଣ ଆସିଥିଲେ ସମୁଦାୟ ଅଫିସର ଏବଂ କର୍ମଚାରୀ ମିଶିକି। ଆଉ ଆପଣଙ୍କର 15ଟା ଗାଡ଼ି ଆସିଥିଲା, ବଟ୍ 11ଟା ଗାଡ଼ି ଆମେ କିଛି 11ଟା ଗାଡ଼ିର ବ୍ୟବହାର ହେଇଥିଲା, ଆଉ 4ଟା ଗାଡ଼ିର ବ୍ୟବହାର ହେଇଥିଲା। ଆମେ ଷ୍ଟାଣ୍ଡ ବାଇ ପାଇଁ ତାକୁ ଆଣିଥିଲୁ ଏବଂ ଏଇଟାକୁ ନିଆଁଟାକୁ ଆମର ଡିଜି ସାର୍ ଏବଂ ଡିଆଇଜି ସାର୍ ସେଟାକୁ ଆମର ଯେଉଁ ଷ୍ଟେଟ୍ କମାଣ୍ଡ ସେଣ୍ଟର ଅଛି, କମାଣ୍ଡ ସେଣ୍ଟର ତାକୁ ମନିଟର କରୁଥିଲେ ଏବଂ ଆମର ଅନ୍ୟ ଫିଲ୍ଡ ଯେଉଁମାନେ ଏଠି ଅଛନ୍ତି ସେମାନେ ଫିଲ୍ଡରେ ଏଠି ରହିକି ନିଆଁଟାକୁ ଆପଣ ଯେମିତି ଦେଖୁଥିଲେ ନିଆଁଟାକୁ ଲିଭାଉଥିଲେ।
2 ଘଣ୍ଟାରୁ ଅଧିକ ଟାଇମ୍ ଲାଗିଲା ଆପଣମାନଙ୍କୁ ଲିଭେଇବାକୁ, କାହିଁକି ଡିଲେ ହଉଥିଲା?
ନା, ମୁଁ ଆପଣଙ୍କୁ କହିଦିଏ, ଆପଣଙ୍କର 2:40ରେ ଖବର ପାଇଲୁ, ମୁଁ ପହଞ୍ଚିଲାକୁ 3:40 ହେଲା, ନିଆଁ ଲିଭି ଯାଇଥିଲା।
କାହିଁକିନା ଆମେ
ଶୁଣନ୍ତୁ, ଆପଣମାନଙ୍କ ଟାଇମିଂ ଯେଉଁଟା କହୁଛନ୍ତି, ଏଠି ଜଣେ ଥିଲେ ବ୍ୟବସାୟୀ, ସେ କହିଲେ 2:41ରେ ଖବର ଦେଇଥିଲେ, ତେଣୁ ମୁଁ ପହଞ୍ଚିଲା ବେଳକୁ 3:41ରେ ନିଆଁ ସମ୍ପୂର୍ଣ୍ଣ ଲିଭିଯାଇଛି।
ଓକେ। ନିଆଁଟା ବ୍ୟାପିଥିଲା ସାର୍ କ'ଣ ପାଇଁ ଆମେ କହିପାରିବା?
ହଁ, ମୁଁ କହିଦେବି, ମୁଁ ଆପଣଙ୍କୁ ଟାଇମିଂଟା ଖାଲି କହିଦିଏ। ନିଆଁଟା ଲାଗିଲା ପାଖାପାଖି 2ଟାରୁ, ଖବର ଆସିଲା 2:40ରେ, ତାମାନେ ଅଧଘଣ୍ଟାରୁ 40 ମିନିଟ୍ ଲେଟ୍ ହେଇଛି ଖବର ଦେବାରେ ହେଲା। କିନ୍ତୁ ନିଆଁ ଆମେ ଖବର ପାଇବାର ଘଣ୍ଟାକ ଭିତରେ ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭିଯାଇଛି ଟୋଟାଲ, ଆପଣ ଦେଖୁଛନ୍ତି ମୁଁ ପହଞ୍ଚ ହେଲା। ତେଣୁ ଡିଲେ ସେଟା ଯେଉଁ କହୁଛନ୍ତି ବହୁତ ସମୟ ଲାଗିଛି, ସେମିତି ନୁହଁ। ଆପଣଙ୍କର ଦେଖୁଛନ୍ତି ସବୁ ଦୋକାନରେ ଏଣ୍ଟାୟାର ଇଏରେ ଯେଉଁ ଜାଗାରେ ବି ଦୋକାନ ହୁଏ, ଗାଁ ହାଟମାନଙ୍କରେ ମଧ୍ୟ ଆପଣଙ୍କର ତାକୁ ଯେହେତୁ ଟେମ୍ପୋରାରୀ ଦୋକାନ ଗୁଡ଼ାକ ଥାଏ, ଆପଣଙ୍କର ବର୍ଷାରୁ ହଉ କି ଆଉ କେଉଁଥିରେ ହଉ, ସେମାନେ ତାକୁ ରକ୍ଷା କରିବା ପାଇଁ ପ୍ଲାଷ୍ଟିକ୍ର ଏଗୁଡ଼ାକ ରଖିଥାନ୍ତି, ଯେଉଁଟାକି ସ୍ପ୍ରେଡ୍ କରିବା ପାଇଁ, ତାକୁ ବ୍ୟାପିବା ପାଇଁ ସହଯୋଗ କରେ।
ତ କେତେଟା ଦୋକାନ ଅଲମୋଷ୍ଟ ଲାଗିଛି ଏବଂ କ'ଣ ଜଣାପଡୁଛି?
ଆମେ ଏକୁରେଟ୍ କେତେ ଜଣ କ୍ଷତି ହେଇଛି, କେତେ ଜଣ ଦୋକାନୀଙ୍କର କ୍ଷତି ହେଇଛି, ତାଙ୍କର ନାଁ କ'ଣ, କ'ଣ ବ୍ୟବସାୟ ତାଙ୍କର ଥିଲା, ପାଖାପାଖି କେତେ କ୍ଷତି ହେଇଛି ଆମେ ରିପୋର୍ଟ କରି ତିଆରି କରିବୁ। ଏବଂ ଆପଣଙ୍କର କେତେ ଜଣ ଦୋକାନୀ ତା ଦେହରେ କ୍ଷତି ହେଇଛନ୍ତି ସେଟା ବି ଆମେ ରେକର୍ଡ଼ କରିବୁ ଏବଂ କେଉଁ କାରଣ ଯୋଗୁଁ ହେଲା ସେଟା ବି ଆମେ ବର୍ତ୍ତମାନ ଅନୁସନ୍ଧାନ କରିବୁ।
ହଁ ହଁ ହଁ
ତତ୍ ସହିତ କେଉଁ ଦୋକାନରୁ ଆରମ୍ଭ ହେଇଥିଲା ସବୁ ଜିନିଷରେ ଆମେ ଅନୁସନ୍ଧାନ କଲା ପରେ ଆପଣମାନଙ୍କୁ ସବୁ ଟିଟବିଟ୍ ଗୋଟେ ଗୋଟେ କରି ଜଣେଇଦେବୁ।
15ଟା ଦୋକାନ ଅଲମୋଷ୍ଟ ନଷ୍ଟ ହେଇଛି।
ପାଖାପାଖି କହୁଛନ୍ତି, ବଟ୍ ଆମେ ଏକୁରେଟ୍ ସେଥିରେ 15ଟା ଦୋକାନରେ ଧରନ୍ତୁ 15 ଜଣ ଥିଲେ କି ତାଙ୍କର ମିଶିକି ସେ ଜଏଣ୍ଟ କରିକି ତାକୁ ଆଉ 2-4 ଜଣ ଅଧିକା ଥିଲେ, ଆମେ ତାଙ୍କଠୁ ରିପୋର୍ଟ ନେଲା ପରେ ହିଁ ଜଣେଇବୁ। ଏବେଠୁ କହିବାଟା ଭୁଲ ହେଇଯାଇପାରେ। Thank you.